ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୋହନ ଚରଣ ମାଝୀଙ୍କ ଯେଉଁ ସରକାର ଚାଲିଛି, ସରକାରରେ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଘୋଷଣା ହେବାକୁ ଯାଉଛି। କାରଣ ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ବି ସମାଧାନର ବାଟ ନେଇଛନ୍ତି ଏବଂ ସବୁକିଛି ଘୋଷଣା ଧୀରେ ଧୀରେ କରୁଛନ୍ତି ଏବଂ ଆପଣମାନଙ୍କର ଦାବି ମଧ୍ୟ ଧୀରେ ଧୀରେ କ୍ଲିଅର ହୋଇପାରେ। କାରଣ ଆପଣମାନେ ଜାଣିଛନ୍ତି, ଏଇ ନ୍ୟୁଜ୍ଟି ଶୁଣିଲା ପରେ ଏଣିକି ସ୍କୁଲରେ ପଢ଼େଇବେ ଅତିଥି ଶିକ୍ଷକ, ଏତିକି ଅବସରପ୍ରାପ୍ତ ଶିକ୍ଷକ ପୁଣି ପାଇବେ ନିଯୁକ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ 4000 ପ୍ଲସ୍ ଶିକ୍ଷକ ପୁଣି ଥରେ ନିଯୁକ୍ତି ପାଇବାକୁ ଯାଉଛନ୍ତି। ସରକାରଙ୍କର ଗୋଟେ ବହୁତ ବଡ଼ ଗାଇଡ଼ଲାଇନ୍ ଆସିଛି ଏବଂ ସେ ରିପୋର୍ଟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି କେଉଁ ଶିକ୍ଷକ ପ୍ରକୃତରେ ପୁଣି ଥରେ ନିଯୁକ୍ତି ପାଇବେ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିବ ଏବଂ ଖୁସି ଖବର ମଧ୍ୟ ରହିବ। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ସମସ୍ତେ ଜାଣି ରଖନ୍ତୁ, 4000 ପ୍ଲସ୍ ପୁଣି ଥରେ ଅବସର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଗଣଶିକ୍ଷା ବିଭାଗ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଏଠି ସମସ୍ତେ ଦେଖି ରଖନ୍ତୁ କ'ଣ ରହିଛି ରିପୋର୍ଟ। ସ୍କୁଲରେ ପଢ଼ାଇବେ ଅତିଥି ଶିକ୍ଷକ। ଏବେଠାରୁ ସ୍କୁଲ ଶିକ୍ଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ଶ୍ରେଣୀ ଗୃହରେ ଯେପରି ଶିକ୍ଷକ ଅଭାବରୁ ପାଠ ପଢ଼ାରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ଏଥିପାଇଁ ସ୍କୁଲରେ ନିଯୁକ୍ତ ହେବେ ଅତିଥି ଶିକ୍ଷକ। ତେବେ ଏଥିଲାଗି 4000ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତ ହେବେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଆପଣମାନେ ଏଇଠି ଦେଖି ରଖନ୍ତୁ, ଆହୁରି ସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି ସ୍କୁଲ ଶିକ୍ଷକମାନଙ୍କୁ ନେଇକି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ମୋଟ 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପାଠପଢ଼ାରେ ନିୟୋଜିତ କରାଯିବ ବୋଲି ଯାହାକି ଘୋଷଣା କରାଯାଇଛି ଏବଂ ରାଜ୍ୟର ସମସ୍ତ ସରକାରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଏବଂ ସଂସ୍କୃତ ଟୋଲର ଅତିଥି ଶିକ୍ଷକଙ୍କୁ ନିୟୋଜିତ କରାଯିବ ବୋଲି ଯାହା ସୂଚନା ମିଳିଛି। ତେବେ ଶିକ୍ଷକ ନଥିବା ସ୍କୁଲକୁ ଦିଆଯିବ ଅଗ୍ରାଧିକାର। 2025 ମାର୍ଚ୍ଚ ଯାଏଁ ଏମାନେ ନିୟୋଜିତ ହେବେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଆପଣମାନଙ୍କୁ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଶୁଣାଇ ଦେଉଛି। ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ନିଯୁକ୍ତି ପାଇବା ପୂର୍ବରୁ ବିଭାଗ ପକ୍ଷରୁ ଜାରି ହୋଇଥିବା ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁଯାୟୀ ଚଳିତ 2024-25 ଶିକ୍ଷାବର୍ଷ ପାଇଁ ଅତିଥି ଶିକ୍ଷକ ନିଯୁକ୍ତ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଏହି ନିଯୁକ୍ତି ଜିଲ୍ଲା ଶିକ୍ଷାଧିକାରୀ ମାନେ ଜିଲ୍ଲାପାଳଙ୍କ ଅନୁମୋଦନରେ କରିବେ ବୋଲି ଯାହା ସୂଚନା ମିଳିଛି। ନୂତନ ଭାବେ ଟିଜିଟି ଶିକ୍ଷକ ନିଯୁକ୍ତ ହେଲା ପରେ ଆଉ ସେହି ସ୍କୁଲରେ ଅତିଥି ଶିକ୍ଷକ ପାଠ ପଢ଼ାଇବା ଯାହାକି ପଢ଼ାଇବେ ନାହିଁ ବୋଲି ଯାହା କୁହାଯାଇଛି। ସେମାନଙ୍କୁ ଅନ୍ୟ ସ୍କୁଲ ଯେଉଁଠି ଶିକ୍ଷକ ଆବଶ୍ୟକତା ଥିବ, ସେମାନଙ୍କୁ ସେଇଠି ହିଁ ନିଯୁକ୍ତ କରାଯିବା ନେଇ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। ତେବେ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଅବସର ଶିକ୍ଷକମାନେ ଯେଉଁମାନେ ଅଛନ୍ତି ଏବଂ ଶିକ୍ଷୟିତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଏବଂ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।